ଆଜବେଷ୍ଟସ୍ କାହିଁକି ଢେଉ ପରି ଯାଇଛି?
ଠିକ ଅଛି, ଏବେ ତା ଉତ୍ତର ମିଳିଯିବ। ଉତ୍ତରଟା ପାଇବା ପାଇଁ ଆମେ ଗୋଟେ ପରୀକ୍ଷା କରିବା। କେମିତି ରଖୁଛି ନା କେମିତି ରଖିଲି ହେଲା। ତୁ ଏଇଟା ଧର, ଏମିତି ରଖିବୁ, କଣ ହଉଛି? ପଡି ଯାଉଛି, ବଟ୍ ରହିପାରିବ, ଗୋଟେ କାମ କଲେ ରହିପାରିବ, ବୁଝିଲା? ଦେଖ ସେ କାମଟା କଣ ହଉଛି, ଉପଯୁକ୍ତ କରିବି ହେଲା। ଏବେ ଆମେ ସଜେଇ ରଖିବା। ଏବେ ଥୋଇବା ଆମେ, ଦେଖିବା ରହୁଛି ନା ନାହିଁ। ଏବେ ରଖ ସନ୍ତୋଷ, ଗୋଟେ ରଖ ଭିତରେ, ତାପରେ ଗୋଟେ ରହୁଛି ନା ନାହିଁ? ରହିଯାଉଛି। ଆଉ ଗୋଟେ ରଖ, ଆଉ ଗୋଟେ ରଖ, ରହିଯାଉଛି। ଏ ଦାଟା ରଖିଦେ। ଆଉ କଣ ରଖିବା ଭାବୁଛୁ? ଆଉ ଗୋଟେ ବୟାନ ଦେଖିବା, ରଖ। ହଁ, ଠିକ ଅଛି। ଦେଖ କେତେ ଦମ୍ଭ ଆସିଲା ସେ କାଗଜର। ଯଦି କାଗଜଟା ପ୍ଲେନ୍ ଥିଲା, ଏତେ ଦମ୍ଭ ଆସିଲା କି ସେ ପଡି ଯାଉଥିଲା କି ଜୋମେଟ୍ରି ବକ୍ସଟି? ଏବେ କଣ ହେଲା? ଦିଟା ଜୋମେଟ୍ରି ବକ୍ସ, ଗୋଟେ ଦା ଅଛି, ଆଉ ଗୋଟେ ଖାତା ମଧ୍ୟ ଅଛି, ତଥାପି ସେ ସମ୍ଭାଳି ଦେଇଛି। ଠିକ ଏଇ କାରଣ ପାଇଁ ଆଜବେଷ୍ଟସର ଆକୃତି କିପରି? ୱେଭରି ବା ତରଙ୍ଗାୟିତ। ତ ଭାଙ୍ଗଯୁକ୍ତ କରିବା ଦ୍ୱାରା କଣ ହେଲା ନା ୟାର ସ୍ଥାୟିତ୍ୱ ବଢିଲା। କଣ ବଢିଲା? ସ୍ଥାୟିତ୍ୱ, ମାନେ ସେ ବହୁତ ଦିନ ଲାଷ୍ଟିଂ କରିବ, ପ୍ଲସ୍ ୟାର ବଢିବ ରିଜିଡିଟି ବଢିବ। କଣ ବଢିବ? ରିଜିଡିଟି, ମାନେ ଦୃଢ ସେ ହବ। କଣ ହବ? ଆଜବେଷ୍ଟସ ଦୃଢତା ବଢିବ। ସେଥିପାଇଁ।